ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନ ଦ୍ୱିତୀୟଥର ପାଇଁ ସ୍ଥଗିତ ରହିଛି। ପ୍ରଥମ ଥର ୱାର୍ଡ ସଭ୍ୟା ଅପହରଣ ପାଇଁ ସ୍ଥଗିତ ରହିଥିବା ବେଳେ ଦ୍ୱିତୀୟ ଥର ମାର୍ଚ୍ଚ 2 ତାରିଖରେ ମଧ୍ୟ ଏଭଳି ଅପ୍ରୀତିକର ପରିସ୍ଥିତି ପାଇଁ କୋରମ ଅଭାବ ହେତୁ ସ୍ଥଗିତ ରହିଛି।
ଆମର ମଞ୍ଚା ଗାଁର ଯେଉଁ ନାଏବ ସରପଞ୍ଚ ଯେଉଁ ଥିଲା ନିର୍ବାଚନ, ଇନଡାଇରେକ୍ଟ ଇଲେକ୍ସନ୍, ସେଥିରେ କୋରମ ଅଭାବରୁ ଦୁଇଥର ହେଇପାରିନାହିଁ। ସେଥିପାଇଁ ସେମାନେ ଆଜି ଦାବିପତ୍ର ଦେଇଛନ୍ତି ଯେ ତାଙ୍କୁ ନାୟକ ସରପଞ୍ଚ ଭାବରେ ନିର୍ବାଚିତ କରିବା ପାଇଁ। ସେମାନେ ତ ଦାବିପତ୍ର କିଛି ଲେଖିନାହାନ୍ତି ସେ ବିଷୟରେ, ମୁଁ ଦେଖୁଥିଲି। ଆପଣ କହୁଛନ୍ତି କି ସେମାନେ ଆପଣଙ୍କୁ କହିଥିବେ, ମୁଁ ଜାଣିନାହିଁ। ସେମାନେ ଦାବିପତ୍ର ସେଗୁଡ଼ା କିଛି ମେନସନ୍ କରିନାହାନ୍ତି। ଏବେ ମୋ ସହିତ ମାନେ ଆଲୋଚନା କରିବା ମାଧ୍ୟମରେ କହୁଥିଲେ।
ସାର୍, ସେମାନେ କହିଛନ୍ତି ଜଣକୁ ଚୟନ କରିଛନ୍ତି ତାଙ୍କ ଭିତରେ, ତାହାକୁ ନେଇ ଆପଣ ମତ ପ୍ରକାଶ କରନ୍ତୁ। ଆପଣ ଦାବିପତ୍ର ଯାହା ଦେଇଛନ୍ତି, ସେମାନେ ଚୟନ କରିକି ଆପଣଙ୍କୁ ଦେଇଛନ୍ତି, ସେ ହେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଦୁଇଥର ଯଦି ଆମର ଯେଉଁ ଅଛି ପ୍ରୋଭିଜନ୍, ଦୁଇଥର ଯଦି ହେଇନପାରିଲେ ତାଙ୍କୁ ନୋମିନେସନ୍ କରାଯାଏ ଆଉ ସବ୍ କଲେକ୍ଟର ସାର୍ ତାଙ୍କୁ ନୋମିନେଟ୍ କରିବାର ନିୟମ ଅଛି। ତେଣୁକରି ସେ ଉପରେ ମୁଁ କିଛି କହିବାଟା ଠିକ୍ ହେବନି।
ଆଜି ମଞ୍ଚଗାଁ ପଞ୍ଚାୟତର 7 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ବିଡିଓଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ଉପଯୁକ୍ତ ପ୍ରାର୍ଥିନୀ ତେଜସ୍ୱିନୀ ଅଦୁ, ଯିଏକି ଜଣେ ଉଚ୍ଚ ଶିକ୍ଷିତା ସହ ଜଣେ ମେଧାବୀ ଛାତ୍ରୀ ହୋଇଥିବାରୁ ତାଙ୍କୁ ନାଏବ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ କରିବା ପାଇଁ ତେନ୍ତୁଳିଖୁଣ୍ଟି ବିଡିଓକୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୁଇଥର ଯାକ କିଡ଼ନାପ୍ କରିନେଲେ ସାର୍ ମେମ୍ବରମାନଙ୍କୁ, ତ ସେଥିପାଇଁ ଆମେ ଆସିଛୁ ଅବଜେକ୍ସନ୍ କରିବାକୁ।
କିଡ଼ନାପ୍ କରିନେବାଟା ଆପଣ ପୋଲିସକୁ ଇଏ ଦେଇଛନ୍ତି, ଇନଫର୍ମେସନ୍ ଦେଇଛନ୍ତି?
ଦିଆହେଇଛି ସାର୍।
ଆଜି କ'ଣ ପାଇଁ ଆସିଥିଲେ?
ଆଜି ସମାଧାନ କରିବ, ଯେଉଁଟା ବି ସେ ଡାକିକରି ସମାଧାନ କରନ୍ତୁ ବୋଲି ଆମେ ଆସିଛୁ। ଆମେ ମଞ୍ଚାଗାଁ ପଞ୍ଚାୟତର 10ଟା ମେମ୍ବର ଆସିଛୁ ଆଜ୍ଞା। ଇଲେକ୍ସନ୍ ଗୋଟେ ଥର ବୋଲ ବୋଲ ଦୁଇଥର ହେଲାଣି ନାୟକ ସରପଞ୍ଚର, ତ ସେମାନେ ବେଶୀ ହଇରାଣ, ବିରୋଧୀ ଦଳ ବେଶୀ ହଇରାଣ କରୁଛନ୍ତି। ତ ଏଇଟା ଇଲେକ୍ସନ୍ ନ ହେଇ ସିଲେକ୍ସନ୍ ହେଉ। ଆମେ ବିଡ଼ିଓ ପାଖରେ ଆସିଥିଲୁ ସାର୍, ଦାବିପତ୍ର ଦେଇଛୁ ସାର୍।
ତେବେ ନିର୍ବାଚନ ଅଧିକାରୀ ତଥା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ କୋରମ ନ ହେବା ହେତୁ ସ୍ଥଗିତ ରହିବା ମତ ପ୍ରକାଶ କରିବା ସହ ବର୍ତ୍ତମାନ ନବରଙ୍ଗପୁର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ସୂଚନା ଦେଇଥିଲେ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।